ମୁଁ ଏଇଆ କହିବି ଯେ ମୋର ସାନ ଝିଅ ଏମିତି ଫ୍ରିଲାନ୍ସର ଭାବରେ କାମ କରେ ଆଉ ଆଙ୍କରିଂ ବି କରେ, ତା'ର ବାଇଟ୍ସ ବି ଦିଏ। ଆମର ପ୍ରତିଦିନ ଟିଭି ତାଠୁ 2 ମାସ ତଳେ ଗୋଟେ ବାଇଟ୍ସ ନେଇଥିଲେ ଗୋଟେ କେସ୍ ଉପରେ, ଯେ ଯେଉଁ ପୁରୁଷମାନେ ରେପ୍ କରୁଛନ୍ତି ଝିଅମାନଙ୍କୁ, ତା ଉପରେ ଗୋଟେ ବାଇଟ୍ସ ସେମାନେ ନେଇଥିଲେ। କିନ୍ତୁ ଝିଅର ଟିକେ ଟଙ୍ଗ ସ୍ଲିପ୍ କରିଛି ଯେ ଯେଉଁ ପୁରୁଷମାନେ କରୁଛନ୍ତି ସେମାନେ ଆକ୍ଚୁଆଲି ଜଣେ ଜଣେ ମାନସିକ ରୋଗୀ ବୋଲି ସେ ନିଜେ ତା'ର ଭାବି ଦେଇଛି, କିନ୍ତୁ ଟଙ୍ଗ ସ୍ଲିପ୍ ହେଇଛି। ମଣିଷ ମାତ୍ରେ ହିଁ ଭୁଲ ଅଛି, ମୁଁ ବି ସେଇଟା ସ୍ୱୀକାର କରୁଛି। ଯଦି କହିଦେଇଛି ଯେ ସବୁ ପୁରୁଷମାନେ ମେଡ଼ିକାଲ ଟେଷ୍ଟ କରିବା ଦରକାର, ଏତିକି କେବଳ ଯେଉଁ ଆଉ ସବୁ ଏଇ ଦୁଇଟି ଶବ୍ଦର ଡିଫରେନ୍ସ କେବଳ ରହିଛି। ସେତିକିରେ ଆମର ଫୋକସ୍ ପ୍ଲସ୍ର ଯେଉଁ ସୁଧାଂଶୁ ବାବୁ ଆଉ ଆମର ଯେଉଁ ଶଙ୍କର ମାଡ଼, ତାଙ୍କ good name I don't know, ଆଉ ସେ ବି ବହୁତ କଦର୍ଥ କରିକି ମୋ ଝିଅ ନାଁରେ ଡାଇରେକ୍ଟ ଫଟୋ ଦେଇକି ମିଡ଼ିଆରେ ଛାଡ଼ି ଚାଲିଛନ୍ତି। ସିଏ ବି ଗୋଟିଏ, ମୁଁ ତା'ର ମା ହିସାବରେ ଆଜି ଆଲିଗେସନ୍ କରିବାକୁ ଚାହୁଁଛି। ମୋ ଝିଅର ବୟସ ହେଇଗଲାଣି ବିବାହ ହେବା ପାଇଁ, ତା'ର ଯଦି ଏମିତି ଖରାପ ଖରାପ ମେସେଜ୍ ତା'ର ମିଡ଼ିଆ ପାଖରେ ଦେଇ ଚାଲିବେ, ତା'ର ଭବିଷ୍ୟତ କ'ଣ ହେବ ଆପଣମାନେ ଚିନ୍ତା କରିବେ ସମସ୍ତେ। ଆଉ ଏତିକି ହେଲା, ମୁଁ ଆଜି ଯେତେବେଳେ ବହୁତ ବହୁତ ସମସ୍ତେ ଫୋନ୍ କଲେ ତାକୁ, ଝିଅ ବି ଅପସେଟ୍ ଅଛି ଏଇସବୁ ଜିନିଷ ପାଇଁ, ବହୁତ ମନସ୍ତାପ ବି କରୁଛି। ଥରେ କହିସାରିଲା ପରେ ବି ମିଡ଼ିଆ ସାମ୍ନାରେ ସିଏ ସରି ବି ମାଗି ସାରିଛି।
ଆପଣ ପୋଲିସ ପାଖରେ ଆଲିଗେସନ୍ ଆଣୁଛନ୍ତି, କ'ଣ
କରିଲି? ଆଜିର କଥା କହିଲି, ଦିନ 11ଟା ବେଳେ ମୁଁ କହିଲି ଯେ ଝିଅ ଦେଖି ମୋତେ ତା'ର ନମ୍ବରଟା ଟିକେ ଦେଲୁ, ମୁଁ ଡାଇରେକ୍ଟ ତାଙ୍କୁ ଟିକେ ବୁଝେଇବି ସେ କାହିଁକି ଏମିତି କରୁଛନ୍ତି। ଏଇ ଯେଉଁ ଶଙ୍କର ମାଡ଼ ବୋଲି ସେ ପିଲାର ନମ୍ବର ଥିଲା, କାହିଁକିନା ଝିଅ ସାଙ୍ଗରେ ସେ ବିଗତ 4 ବର୍ଷ କରୋନା ପୂର୍ବରୁ ତା ସହିତ ନ୍ୟୁଜ୍ 7ରେ ସେ କାମ କରନ୍ତି। କିନ୍ତୁ ରାତିରେ ସେ ବହୁ ମାନେ ଅଲଗା ଝିଅମାନଙ୍କ ସହିତ, ମୋ ଝିଅ କଥା କେବଳ କହିବି, ସିଏ ଅଲଗା ଝିଅମାନଙ୍କୁ ତ କରନ୍ତି, ମୁଁ ତାଙ୍କ କଥା କହୁନି, କେବଳ ମୋ ଝିଅ ପାଖକୁ ସେ ରାତିରେ ବହୁତ ଖରାପ ଖରାପ ମେସେଜ୍, ରାତି ମିଡ଼ ନାଇଟ୍ରେ କଲ୍ କରିବା, ବହୁତ ବ୍ୟସ୍ତ ସିଏ ହେଇପଡ଼େ। ସିଏ ଆଲିଗେସନ୍ ଦେବା ଭିତରେ ନ୍ୟୁଜ୍ 7 ବାଲା ତାଙ୍କୁ ରଷ୍ଟିକେଟ୍ କରିଥିଲେ। ହୁଏତ ସେ ଦିନର ରିଭେଞ୍ଜ ତାଙ୍କର ଥିଲା। ଏବେ ଯଦି ଝିଅ କହିଲା, କାହିଁକି ତାକୁ ସେ ଫୋନ୍ କରିକି କହିଲେନି ଯେ ଲିଜା ତମେ କରେକ୍ସନ୍ କରିଦିଅ? ଏତିକି କହିଥିଲେ ମ୍ୟାଟର୍ ସେଇଠି ଓଭର ହେଇଯାଇଥାନ୍ତା। ବଟ୍ ସେତିକି ନ କରିକି ସେ ମୋ ଝିଅକୁ ସୋସିଆଲ ମିଡ଼ିଆରେ ବଦନାମୀ କରି ଚାଲିଛନ୍ତି ହିଁ କରି ଚାଲିଛନ୍ତି। ଏବେ ଚାହୁଁଛି ଯେ ସିଏ ଯାହା ଯେଉଁ ମିଡ଼ିଆ ଆଗରେ ମୋ ଝିଅକୁ ବଦନାମୀ କରିଛନ୍ତି, ଆଜି ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଆଜିର କାରଣଟା ମୁଁ କହୁଛି, 11ଟା 10 ଆକୁରେଟ୍ ଟାଇମ୍ଟା ମୁଁ ଦେଖିକି କହିବି, ସେଇ 11ଟାରୁ 11:30 ଭିତରେ ମୁଁ ତାଙ୍କୁ ଡାଇରେକ୍ଟ କଲ୍ କଲି। କଲ୍ ଯେତେବେଳେ କଲି, ମୁଁ କହିଲି, ବାବା, ଆଉ ତୁମ ସହିତ ମୁଁ 5 ମିନିଟ୍ କଥା ହେଇପାରିବି କି? ମୋ ମୋଡ଼ ଅଫ୍ ଟକିଂ ଏଇଆ ଥିଲା, ମୁଁ 5 ମିନିଟ୍ କଥା ହେଇପାରିବି କି? ସମୟ ମୋତେ ଟିକେ ଦେବେ କି? ହଁ, କିଏ କହୁଥିଲେ? ମୁଁ କହିଲି, ମୁଁ ଲିଜାର ମା କହୁଥିଲି, ଯେଉଁ କଦର୍ଥ କରିଛନ୍ତି ଯେଉଁ ୟୁଟ୍ୟୁବରେ ଯେଉଁ ଜିନିଷଟା, ମୁଁ ତାଙ୍କର ମା କହୁଛି। ଆଉ ମୁଁ ବି ସୋସିଆଲ ସେକ୍ଟରରେ କାମ କରେ। ଆଉ ତାଙ୍କ ଏମିତି କରିବା ଅପେକ୍ଷା କାହିଁକି ଭଲ ବାଟରେ ୱେରେ ପଇସା ରୋଜଗାର କର, ନିଜର TRP ବଢ଼ାଇବା ପାଇଁ ଯେ ନେଗେଟିଭ୍ ଜିନିଷ ଗୁଡ଼ା କାହିଁକି କରୁଛ? ଆଉ ଏବେ ବି ତୁମେ ସବୁ ସ୍ତ୍ରୀ ଲୋକମାନଙ୍କୁ ଆଗେ ନାଁରେ, ଓଡ଼ିଶାର ସବୁ ସ୍ତ୍ରୀ ଲୋକମାନଙ୍କ ନାଁରେ ଏମିତି କହିଥିଲ। ମୁଁ ତାଙ୍କୁ ବି କହିଥିଲି, କାହିଁ ସେଗୁଡ଼ା ଦେଉଛ, ଚୁପ୍ ରୁହ। ଲିଜା ବି ସେତେବେଳେ ବି ବାହାରିଥିଲା 2 ମାସ ପୂର୍ବରୁ, ମାମା ମୁଁ କେସ୍ ଦେବି। ମୁଁ କହିଲି, ଜମା ତୋ ବାଟରେ ତୁ ଚାଲ, ଏମିତି କେତେ ବହୁତ ଲୋକ କହିବେ, ଆମର ଶୁଣିବାନି। ଏତିକି ମୁଁ ତାଙ୍କୁ କହିକି ମୁଁ କହିଲି, ଭଲ ଲୋକ ଜଣେଙ୍କର ନିଜେ ଭଲ ବାଟକୁ ଆସ, ଭଲ କାମ କର। ସେ ମୋ କଥା ଖାଲି ଶୁଣିଲେ, ତାପରେ ମୁଁ କାଟିଲି। ମୁଁ ଏତିକି କହିଲି ଯେ ଯଦି ତୁମେ କହୁଛ ଯେ ଓଡ଼ିଶାର ସ୍ତ୍ରୀ ଲୋକମାନଙ୍କ ନାଁରେ ମୁଁ କହିଲି, ବଟ୍ କିଛି ଲୋକ କହିଲେ, ତାମାନେ ସେମାନେ ସେଥିରେ ଅଂଶୀଦାରୀ ବୋଲି ମୁଁ ସେଇ ୱାର୍ଡ଼ଟା ଆପଣଙ୍କ ପାଖକୁ ଆନ୍ସର୍ଟା ଦେଉଛି ଯେ ସିଏ ତ ସବୁ ପୁରୁଷମାନଙ୍କର ନାଁ ନେଇଥିଲେ, ପର୍ଟିକୁଲାର ଆପଣ କାହିଁକି ତାକୁ ଦୁଇ ଜଣ କାହିଁକି ତାକୁ କଦର୍ଥ କରୁଛନ୍ତି? ହେଁ, ଯଦି କରୁଛନ୍ତି ତାହେଲେ ଆପଣ କ'ଣ ସେଇଥିରେ କି? ସେତିକି କହିକି ମୁଁ ମୋର ଫୋନ୍ କାଟିଲି। ଠିକ୍ 10 ମିନିଟ୍ ଯାଇନି, ମୋତେ ଖାଲି ଅନନୋନ୍ ନମ୍ବର ଗୁଡ଼ା କଲ୍ ଆସିଲା। ମୁଁ ସମସ୍ତଙ୍କର କାଟିଲି। ମୁଁ କହିଲି, ମୁଁ କାହାକୁ ଚିହ୍ନିନି।